ପାଠ 53। ପାଠ 53ରେ ଅଛି ପୁନରାଲୋଚନା। ଆମେ ଯେତିକି ପାଠ କଲେଣି ନା 1ରୁ 52 ପର୍ଯ୍ୟନ୍ତ, ତାର ଗୋଟେ ଆଲୋଚନା କରିବା, ହେଲା? ତ ଯଦି ତୁମେମାନେ ଏପର୍ଯ୍ୟନ୍ତ ଦେଖିନାହଁ, ତାହେଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ସବୁ ଭିଡ଼ିଓ ଗୁଡ଼ିକ ଦେଖିନିଅ। ତମମାନଙ୍କ ସୁବିଧା ପାଇଁ ମୁଁ ପୁରା ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି। ତମେ ସେ ପ୍ଲେ ଲିଷ୍ଟକୁ ଯାଇକିରି ସବୁ ଭିଡ଼ିଓ ଦେଖିପାରିବ, ହେଲା? ତ 1 ନମ୍ବରରେ କ'ଣ ଦେଇଛି ଆଜି ଦେଖିବା ଚାଲ। ପଢ଼ ଓ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ କୁହ ଆଉ ଲେଖ। ହାତୀ ଭଲ ପାଏ ପାଚିଲା କଦଳୀ, ବିରାଡ଼ି କି ମାଛ ଭଜା, ଭାଇ ଭଉଣୀ କି ଭଲ ଲାଗିଥାଏ କାହାଣୀର ରାଣୀ ରାଜା। ରଜନୀ ରାଣୀ କି ଭଲ ଲାଗିଥାଏ ଆକାଶର ଶଶୀ ତାରା, ଭାରତବାସୀର ଆପଣାର ବାନା ଜାତୀୟ ପତାକା ପରା। ବାহ, ବଢ଼ିଆ କବିତାଟିଏ ଥିଲା ନାଇଁ? ହାତୀ କ'ଣ ଭଲ ପାଏ? ପାଚିଲା କଦଳୀ, ଆଉ ବିରାଡ଼ି ମାଛ ଭଜା। ଆଉ ତମେ ସବୁ ତମ ପିଲାମାନଙ୍କୁ, ଭାଇ ଭଉଣୀମାନଙ୍କୁ କ'ଣ ଭଲ ଲାଗେ? ରାଜା ରାଣୀ କାହାଣୀ ଗପ ଶୁଣିବାକୁ ତ ତମକୁ ବହୁତ ଭଲ ଲାଗେ ନାଇଁ? ଆଉ ରଜନୀ ରାଣୀ କିଏ? ରାତି। ରାତିକି କ'ଣ ଭଲ ଲାଗିଥାଏ? ଆକାଶରେ ଥିବା ଜହ୍ନ ଆଉ ତାରା, ହେଲା? ଭାରତବାସୀଙ୍କର କ'ଣ ଭଲ, କେଉଁଟା ନିଜର ଆପଣାର ବାନା? ବାନା କ'ଣ? ପତାକା। ଆମର ଜାତୀୟ ପତାକା ଆମର ଭାରି ପ୍ରିୟ ନାଇଁ? ତ ପଢ଼ିନେଲେ, ବୁଝିଗଲେ। ଏବେ ଚାଲ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତ ହାତୀ କ'ଣ ଖାଇବାକୁ ଭଲ ପାଏ? ତ ଲେଖିଦେଉଛି ମୁଁ ଏଇଠି, ଦେଖ। ତମେ ମାନେ ସୁନ୍ଦର ଅକ୍ଷର କରିକିରି ପେନସିଲରେ ଲେଖିବ, ହେଲା? ହାତୀକୁ ପାଚିଲା କଦଳୀ ଖାଇବାକୁ ଭଲ ଲାଗିଥାଏ ବା ଭଲ ପାଏ, ଭଲ ଲାଗିଥାଏ, ହେଲା? ବା ହାତୀ ପାଚିଲା କଦଳୀ ଖାଇବାକୁ ଭଲ ପାଏ, ଯାହା ତମେ ଲେଖିପାରିବ। ତାପରେ କହିଛି, ଭାଇ ଭଉଣୀକୁ କ'ଣ ଶୁଣିବାକୁ ଭଲ ଲାଗେ? ଆମେ ତ ଏବେ ପଢ଼ିଛେ, ରାଜାରାଣୀ କାହାଣୀ ଶୁଣିବାକୁ ଭଲ ଲାଗିଥାଏ। ତ ମୁଁ ଏଠି ଲେଖିଦେଉଛି, ଦେଖ। ଭାଇ ଭଉଣୀଙ୍କୁ ରାଜାରାଣୀ କାହାଣୀ ଶୁଣିବାକୁ ଭଲ ଲାଗେ, ଭଲ ଲାଗେ, ହେଲା? ତାପରେ ଗରେ କ'ଣ କହିଛି? ଭାରତବାସୀଙ୍କ ଆପଣାର ବାନାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଜାତୀୟ ପତାକା କୁହାଯାଏ ପରା। ତ ସେଇଟାକୁ ଲେଖିଦେବା, ଭାରତବାସୀଙ୍କ ଆପଣାର ବାନାକୁ ଜାତୀୟ ପତାକା କୁହାଯାଏ, ଜାତୀୟ ପତାକା କୁହାଯାଏ। ଏଇଟା ଗୋଟିଏ ବାକ୍ୟରେ ଏଇଠି ଲେଖିଦେବ। ମୋର ଟିକେ ଜାଗା ହେଲାନି ବୋଲି ମୁଁ ତଳେ ଲେଖିଦେଲି, ହେଲା? ତୁମକୁ କ'ଣ ଖାଇବାକୁ ଭଲ ଲାଗେ? କ'ଣ ଖାଇବାକୁ ଭଲ ଲାଗେ ତମକୁ? ମ୍ୟାଗି, ପାସ୍ତା ଏଇସବୁ ଖାଇବାକୁ ଭଲ ଲାଗୁଥିବ ନାଇଁ? ମୋତେ କିନ୍ତୁ ଭଲ ଲାଗେ, ମୋତେ ମାଛ ଭାତ ଖାଇବାକୁ ଭଲ ଲାଗେ, ହେଲା? ତମକୁ ଯେଉଁଟା ଖାଇବାକୁ ଭଲ ଲାଗେ, ତମେ ସେଇଟା ଲେଖିନେବ। ମୋତେ କିନ୍ତୁ ମାଛ ଭାତ ଖାଇବାକୁ ଭାରି ଭଲ ଲାଗେ। ତ ମୁଁ ଲେଖିଦେଲି, ମୋତେ ମାଛ ଭାତ ଖାଇବାକୁ ଭଲ ଲାଗେ, ହେଇଗଲା। ତାପରେ 2 ନମ୍ବର କହିଛି, ଉପର କବିତାକୁ ଦେଖି ତଳ ପାଦ ପୂରଣ କର। ହାତୀ ଭଲ ପାଏ ପାଚିଲା କଦଳୀ। ତାପରେ କ'ଣ ଥିଲା? ବିରାଡ଼ିକୁ ମାଛ ଭଜା ନାଇଁ? ବିରାଡ଼ିକି ମାଛ ଭଜା। ରଜନୀ ରାଣୀକି ଭଲ ଲାଗିଥାଏ ଆକାଶର ଶଶୀ ତାରା, ଆକାଶର ଶଶୀ ତାରା, ହେଲା?
ବଢ଼ିଆ କଥା ଥିଲା। ତ ଏବେ ଦେଖିବା କ'ଣ କହିଛି। ପଢ଼। ମିତା ମନ ଲଗାଇ ପାଠ ପଢ଼ୁଥିଲା, ମନ ମତାଣିଆ ଗୀତ ଗାଉଥିଲା, କାହା ମନରେ ଦୁଃଖ ଦେଉନଥିଲା। ଦିନେ ମମତା ମନ ମାରି ବସିଥିଲା, ଯେତେ ବୁଝାଇଲେ ବୁଝୁନଥିଲା। ମିତା ଗୀତଟିଏ ଗାଇଦେଲା। ହେଲା, ମମତା ଗୀତ ଶୁଣି ଫିକ୍କିନା ହସିଦେଲା। ତ କେତେ ବଢ଼ିଆ କଥା ହେଲା, ମଜା ଲାଗିଲା। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ତ bye bye, take care and keep learning.